ଆବାସ ଯୋଜନା ବାଟବଣା। ନଇଲା ଜରି ପାଲ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ। ସରକାର ସମସ୍ତ ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବାରମ୍ବାର ଘୋଷଣା କରୁଛନ୍ତି, ମାତ୍ର ଏହି ଘୋଷଣା କେବଳ ଘୋଷଣାରେ ସୀମିତ ରହିଯାଉଛି। ଘର ଖଣ୍ଡିଏ ନ ପାଇ ଯନ୍ତ୍ରଣା ଭୋଗୁଛନ୍ତି ଏକ ସୁସ୍ଥ ପରିବାର। ଚିରା ପଲିଥିନ୍ ଘର ମଧ୍ୟରେ ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ଜୀବନ ବିତାଉଛନ୍ତି ବୁଦ୍ଧିଆ ସିଂ। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରି ସୁଫଳ ନ ମିଳିବାରୁ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ କେବଳ ପ୍ରତିଶ୍ରୁତି ହିଁ ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲା ନାହିଁ। କେବଳ ଭୋଟ ସମୟରେ ସ୍ଥାନୀୟ ରାଜନେତାମାନଙ୍କର ଲମ୍ବା ପ୍ରତିଶ୍ରୁତି ମିଳେ ବୋଲି କୋହଭରା କଣ୍ଠରେ କହିଛନ୍ତି ସ୍ୱାମୀ ସ୍ତ୍ରୀ। ଏବେ ବର୍ଷା ଋତୁ ଆସିଲାଣି। ଘରର ଆସବାବପତ୍ର ଗୋଟିଏ କୋଣରେ ରଖି ସେହି ଗୋଟିଏ ଘର ଭିତରେ ଖିଆପିଆ ସହ ଦୁଇ ପିଲାଙ୍କ ପାଠପଢ଼ା। ସିଏ ବି କିଛି ଦିନ ହେବ ବିଦ୍ୟୁତ ବିଲ୍ ଦେଇ ନ ପାରିବାରୁ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ବନ୍ଦ କରିଦେଇଛନ୍ତି। ବହୁ କଷ୍ଟରେ ଚାରି ପ୍ରାଣୀ ଅନ୍ୟ ଏକ କୋଣରେ ଜାକି ମାଡ଼ି ହୋଇ ସାପ ବେଙ୍ଗ ଭୟରେ ରାତି ସାରା ଜଗି ରହି ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ତାଲିକାରୁ ହଜି ଯାଇଛି ତାଙ୍କ ନାମ। ରାତିରେ ଘର ଭିତରେ ଦିଶୁଛି ତାରା, ଆଉ ଦିନରେ ଟାଣ ଖରା। ବର୍ଷା ଦିନ କଥା ନ କହିବା ଭଲ। ଏହିଭଳି ଅବସ୍ଥାରେ ଚାରି ପ୍ରାଣୀଙ୍କର କଟୁଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତ ଅନ୍ତର୍ଗତ 7 ନମ୍ବର ୱାର୍ଡର ବୁଦ୍ଧିଆ ସିଂଙ୍କ ଘରେ। ବୁଦ୍ଧିଆ ପିଲାଟି ଦିନରୁ ବାପା ମା ଛୁଣ୍ଡ। ପରିବାର କହିଲେ ସ୍ତ୍ରୀ ଫୁଲ ସିଂ ଏବଂ ଦୁଇ ପୁଅ ମଙ୍ଗଳା ଏବଂ ରବି। ସରକାରୀ ସହାୟତା କହିଲେ କେବଳ ମୁଣ୍ଡ ପିଛା 5 କିଲୋ ଚାଉଳ, ତାହା ବି ମାସ ଶେଷକୁ ନିଅଣ୍ଟ। ଜମିବାଡ଼ି କହିଲେ କେବଳ 4 ଡିସିମିଲର ଭିଟାମାଟି। ବୁଦ୍ଧିଆ ଏହିଭଳି ଦୁସ୍ଥ ଅବସ୍ଥାରେ ଜରି ପାଲ ତଳେ ଦୀର୍ଘ 10 ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ବୁଦ୍ଧିଆ ଜଣେ ଦିନ ମଜୁରିଆ ହିସାବରେ ଯାହା କମାନ୍ତି, ଚାରି ପ୍ରାଣୀଙ୍କୁ ନିଅଣ୍ଟ। ଘର କଥା ପଚାରେ କିଏ? କଣ ବୁଦ୍ଧିଆ ଆବାସରେ ଘରଟିଏ ପାଇବ କି? ତେଣୁ ତୁରନ୍ତ ପ୍ରଶାସନ ତାଙ୍କୁ ଆବାସର ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ୱାର୍ଡ ସଭ୍ୟା ମିତାରାଣୀ ପଣ୍ଡା। ପୂର୍ବତନ ୱାର୍ଡ ସଭ୍ୟ ବିକ୍ରମ ସିଂ ଓ ପଡ଼ୋଶୀ ବାଇଧର ସିଂ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବିନ୍ଦୁବାଳା ସେନାପତିଙ୍କୁ ପଚାରିବାରୁ ସରକାରୀ ଆବାସ ପାଇଁ ସେ ଯୋଗ୍ୟ ହୋଇଥିଲେ ହେଁ ତାଙ୍କୁ ବାରମ୍ବାର ଦସ୍ତାବିଜ ଆହ୍ୱାନ କରାଯାଇଛି, ମାତ୍ର ସେ ଦେଉନଥିବାରୁ ତାଙ୍କୁ ମିଳିପାରୁନାହିଁ ବୋଲି କହିଥିଲେ। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।